ସିଆବର ରାମଚନ୍ଦ୍ର କି ଜୟ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବା ଶ୍ରୀମନ୍ଦିରରେ ଦେବଦୀପାବଳି ପାଳନ କରାଯାଏ। ସେ ଦେବଦୀପାବଳି ପାଳନ କରିବାର ଗୋଟେ ପରମ୍ପରା ରହିଛି। ଦେବଦୀପାବଳି ସାଧାରଣତଃ 3 ଦିନ ଧରି ପାଳନ କରାଯାଏ ଏବଂ ମନ୍ଦିର ଉଜ୍ଜ୍ୱଳ ଆଲୋକରେ ସଜ୍ଜିତ ହୋଇଥାଏ। ଆଉ ପ୍ରଭୁ ଶ୍ରାଦ୍ଧ ବେଶରେ ଥାଆନ୍ତି। ଆଉ ଭଗବାନଙ୍କର ଶ୍ରାଦ୍ଧ ବେଶ ଦେଖିବା ପାଇଁ ଅନେକ ଲୋକ ଭିଡ଼ ହୁଅନ୍ତି। ସେଇଟା କେତେବେଳେ ପଡ଼େ? ସେଇଟା ଏଇ ମାସ ଯେଉଁ ଗଲା ବର୍ତ୍ତମାନ ଦେବଦୀପାବଳି, ମାର୍ଗଶିର ମାସରେ ଚତୁର୍ଦ୍ଦଶୀ ଠାରୁ ପଡ଼େ। ସେ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଚତୁର୍ଥୀ ଦିନ, ପ୍ରଥମ ଦିନ 3 ଦିନ ପାଳନ କରାଯାଏ। ପ୍ରଥମ ଦିନ ସିଏ କଶ୍ୟପ ଏବଂ ଅଦିତି, ତାଙ୍କର ଯେ ବାପା ମା ସତ୍ୟଯୁଗରେ, କାରଣ ବାମନ ଜନ୍ମ ହୋଇଥିଲେ, ବାମନଙ୍କ ବାପା ମା ହେଲେ କଶ୍ୟପ ଏବଂ ଅଦିତି। ତେଣୁ କଶ୍ୟପ ଏବଂ ଅଦିତିଙ୍କି ସେ ଦୀପଦାନ କରନ୍ତି, ଦୀପୋତ୍ସର୍ଗ କରନ୍ତି। ଦ୍ୱିତୀୟ ଦିନ ସେ କୌଶଲ୍ୟା ଏବଂ ଦଶରଥ, ସେଇ ଶ୍ରାଦ୍ଧ ବେଶରେ ସେ କୌଶଲ୍ୟା ଏବଂ ଦଶରଥ ତାଙ୍କୁ ଦୀପଦାନ କରନ୍ତି। ତାପରେ ସିଏ ନନ୍ଦ ଯଶୋଦା, ବସୁଦେବ ଏବଂ ଦେବକୀ ତାଙ୍କୁ ମଧ୍ୟ ଦୀପଦାନ କରନ୍ତି ତୃତୀୟ ଦିବସ। ଏବଂ ତା ସହିତ ସେ ତାଙ୍କର ପିତାମାତା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ତାଙ୍କୁ ମଧ୍ୟ ଦୀପଦାନ କରନ୍ତି। This is the tradition as per the temple history that this has been prolongedly enjoyed in the Sri temple in Srimandir. That is a tradition and tradition par excellence. ये चलता रहा है। So this is a unique matter, a unique tradition that has been observed in the temple throughout. And Jagannath is Gopinath, Jagannath is Raghunath, and Jagannath is Param Vishnu. ତେଣୁ ଯେ ଜଗନ୍ନାଥ ସେ ରାମ, ଯେ ଜଗନ୍ନାଥ ସେ କୃଷ୍ଣ, ଯେ ଜଗନ୍ନାଥ ସେ ମହାବିଷ୍ଣୁ। ସିଆବର ରାମଚନ୍ଦ୍ର କି ଜୟ।